ନମସ୍କାର ଦର୍ଶକ ବନ୍ଧୁ, ସୂଚନା ଟିଭିକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଅତିଥି ଅଛନ୍ତି ମିଲେଟ ଗର୍ଲ ସସ୍ମିତା ପତି। ମିଲେଟ ଗର୍ଲ କହିବାର ତାତ୍ପର୍ଯ୍ୟ କ'ଣ? କାହିଁକି ସେ ମାଣ୍ଡିଆକୁ ନେଇକି ଏତେ ସୁନ୍ଦର ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ପ୍ରକାଶ କଲେ? ମାଣ୍ଡିଆରେ ଅନେକ ଗୁଡ଼ିଏ ଖାଦ୍ୟ ପଦାର୍ଥ ତିଆରି ହେଉଛି। ଆଜିକା ଯୁବପିଢ଼ି ମାଣ୍ଡିଆକୁ ନେଇ ଅନେକ ଉତ୍ସୁକତାର ସହିତ ଖାଦ୍ୟ ପଦାର୍ଥକୁ ଟେଷ୍ଟ କରୁଛନ୍ତି, କିନ୍ତୁ ସେ ମାଣ୍ଡିଆରେ ସୁନ୍ଦର ସୁନ୍ଦର କେକ୍ ବନାନ୍ତି। ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ସହିତ ଏ ସମ୍ବନ୍ଧରେ କଥା ହେବା। ମ୍ୟାଡ଼ାମ୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ଯେମିତି କେତେ ସୁନ୍ଦର ନାଁ ପୂର୍ବରୁ ବର୍ତ୍ତମାନ ଲାଗୁଛି, ଆଗରୁ ସସ୍ମିତା ପତି କହିଲେ ଲୋକେ ଜାଣୁଥିଲେ ଯେତେବେଳେ ଛୋଟ ଥିଲେ, କିନ୍ତୁ ବର୍ତ୍ତମାନ ମିଲେଟ ଗର୍ଲ ହିସାବରେ ପରିଚୟ ଲାଭ କରିଛନ୍ତି। ମାଣ୍ଡିଆ ଆପଣଙ୍କୁ ଗୋଟେ ସୁନ୍ଦର ପରିଚୟ ଦେଇଛି, ତ କେମିତି ଏତେ ସୁନ୍ଦର ପରିଚୟଟି ଲାଭ କଲେ ଟିକେ ଆମ ଦର୍ଶକଙ୍କୁ ଜଣେଇବେ।
ଆଜ୍ଞା। ନମସ୍କାର। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ସମସ୍ତଙ୍କୁ ଫାର୍ଷ୍ଟ thank you କହିବି, କାହିଁକିନା ସେମାନଙ୍କ ସପୋର୍ଟ ବିନା ମୁଁ କିଛି ମୋତେ ଏଇଭଳିଆ ମିଳିନଥାନ୍ତା।
ନିହାତି।
ତ ମୁଁ ଷ୍ଟାର୍ଟ କରିଥିଲି ଆକ୍ଚୁଆଲି ନର୍ମାଲି କେକ୍ରୁ ହିଁ ମୁଁ ସବୁ ଷ୍ଟାର୍ଟ କରିଥିଲି, ବଟ୍ ଯେତେବେଳେ ଦେଖିଲି କି ଆଜିକାଲିର ୟୁଥ୍ ମାନଙ୍କୁ ବେଶୀ ଅଥେଣ୍ଟିକ୍ ଖାଇବା ଆଉ ଯେଉଁଟାକୁ ଆମେ କହିବା ଫ୍ୟୁଜନ୍ ଖାଇବା ବୋଲି ଯେଉଁମାନଙ୍କୁ ଦରକାର, ତ ସେଥିପାଇଁ ମୁଁ ନୂଆ ଷ୍ଟାର୍ଟ କରିଥିଲି ମାଣ୍ଡିଆର କେକ୍ ବନେଇବାର। ତ ବର୍ଥଡେ କେକ୍ ବି ଇଭେନ୍ ମୁଁ ମାଣ୍ଡିଆର ହିଁ ବନେଇବା ଷ୍ଟାର୍ଟ କଲି। ଦେନ୍ ଧୀରେ ଧୀରେ ଯେମିତି ୟୁଥ୍ ମାନଙ୍କୁ ସେଗୁଡ଼ା ଭଲ ଲାଗିଲା, ମୋ ଫ୍ରେଣ୍ଡସ୍ ମାନେ ବି ଖାଇଛନ୍ତି, ମୋ ଘରେ ମୋ ଫ୍ୟାମିଲି ମେମ୍ବର୍ସ, ରିଲେଟିଭ୍ ସମସ୍ତେ ଖାଇଛନ୍ତି, ତ ସମସ୍ତଙ୍କୁ ଭଲ ଲାଗିଲା। ତ ସେଇଟା ମୋତେ ଆଗକୁ ଏଇସବୁ ଏଇ ମାଣ୍ଡିଆ କେକ୍ର ଜର୍ଣ୍ଣିରେ ମୋତେ ବହୁତ ସପୋର୍ଟ ମିଳିଲା। ତ ସେଠୁ ମୁଁ ଷ୍ଟାର୍ଟ କଲି ମାଣ୍ଡିଆର କେକ୍ ବନେଇବା, କୁକିଜ୍, ମାଣ୍ଡିଆର ବହୁତ ସାରା ଜିନିଷ।
ଆଚ୍ଛା, ଯେମିତିକି ମାଣ୍ଡିଆକୁ ନେଇକି କହିଲେ କି କେକ୍ ବନେଇବା ଷ୍ଟାର୍ଟ କଲେ, ତା ସହିତ ସାଙ୍ଗମାନଙ୍କୁ ପସନ୍ଦ ଆସିଲା, କିନ୍ତୁ ଏତେ ଛୋଟ ବୟସରୁ ଏତେ ସୁନ୍ଦର ଚିନ୍ତାଧାରାଟି ରଖିଲେ, ଫାଷ୍ଟ କେଉଁଠି ଇଚ୍ଛାଟା ଆସିଲା କି ନାଇଁ?
ଆଜ୍ଞା।
ବିଭିନ୍ନ ପ୍ରକାର ଜିନିଷ ଥିଲା, କିନ୍ତୁ ମାଣ୍ଡିଆ ଉପରେ ଏକ୍ସପେରିମେଣ୍ଟ କରିବା ଆପଣ ଆରମ୍ଭ କାହିଁକି କଲେ?
ଛୋଟବେଳୁ ତ ମୁଁ କହିବି ମୁଁ କୁକିଂ ଛୋଟବେଳୁ ହିଁ କରେ, କାହିଁକିନା ମୋତେ ଭଲ ଲାଗେ, ଜଣେ ଜଣଙ୍କର ରୁଚି ଥାଏ କୁକିଂ କରିବାରେ। ତ ଛୁଆବେଳେ ମୋର ମନେ ଅଛି ମୁଁ ସମର ଭ୍ୟାକେସନରେ ଲୁଚି ଲୁଚିକି ରୋଷେଇ ଘରେ କୁକ୍ କରେ। ତାପରେ ଧୀରେ ଧୀରେ ବଡ଼ ହେଲାଠୁ ନୂଆ ନୂଆ ଆଇଟମ୍ ଘରେ ବନେଇଲି, ସମସ୍ତଙ୍କୁ ଚଖେଇଲି। ସ୍ପେଶାଲି ମୋ ଗ୍ରାଣ୍ଡ ପେରେଣ୍ଟସ୍କୁ ମୋ ଖାଇବା ବହୁତ ପସନ୍ଦ ଲାଗେ, ତ ସେମାନେ ସବୁ ଟାଇମ୍ରେ ଖାଆନ୍ତି ବି ସେ ଖାଇବା। ତାପରେ ଧୀରେ ଧୀରେ ଯେତେବେଳେ କେକ୍ ବନେଇଲି, ମଇଦାରେ କେକ୍ଟା ସାଧାରଣତଃ ଆମେ ବନେଇଥାଉ, ସମସ୍ତେ ଘରେ ମଇଦାରେ ହିଁ ବନାନ୍ତି କେକ୍। ତ ସେମାନେ ଖାଇଲେନି ସେ କେକ୍, କାହିଁକି ନା ମଇଦା ଥିଲା, ଅନହେଲ୍ଦି ଥିଲା, ସୁଗର ୟୁଜ୍ ହେଉଥିଲା।
ହଁ ହଁ ହଁ
ତ ସେଥିପାଇଁ କି ଏବେ ଦେଖିବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଏବେ ମିଲେଟ୍ ମିଶନ ଉପରେ ବେଶୀ ଫୋକସ୍ ଦେଉଛନ୍ତି। ତ ମୁଁ କହିଲି ମୁଁ ବି କାହିଁକି କେକ୍ଟା ମିଲେଟ୍ରେ ହିଁ ନ ବନେଇବି। ତ ତାପରେ ରାଗିରେ ବନେଇଲି, ଘରେ ଖାଇବାକୁ ଦେଲି। ତାପରେ ମୋର ସୁଗର ମୁଁ ୟୁଜ୍ କରେନି, ଜାଗରି ୟୁଜ୍ କରେ। ତ ମୋର ଗ୍ରାଣ୍ଡ ପେରେଣ୍ଟସ୍ ବି ଖାଇଲେ, ମୋ ଫ୍ୟାମିଲି ମେମ୍ବର୍ସ ବି ଖାଇଲେ। ତ ତାପରେ ଧୀରେ ଧୀରେ ସବୁ ଷ୍ଟାର୍ଟ ହେଲା ଆଉ ଜର୍ଣ୍ଣି ମାଣ୍ଡିଆକୁ ହିଁ ମୁଁ ଚୁଜ୍ କଲି କି ମାଣ୍ଡିଆରେ ହିଁ ମୋତେ ବହୁତ ସାରା ନୂଆ ନୂଆ ଫୁଡ଼୍ ଆଇଟମ୍ସ କରିବାର ଅଛି, ସମସ୍ତଙ୍କୁ ଚଖେଇବାର ଅଛି।
ଆଚ୍ଛା, ଯେତେବେଳେ ଫାଷ୍ଟ କେକ୍ ଆପଣ ମାଣ୍ଡିଆରେ ବନେଇଲେ, ଘର ଲୋକଙ୍କୁ ଆପଣ ଖୁଆଇଲେ, ଯେତେବେଳେ ଫାଷ୍ଟ ଅର୍ଡ଼ରଟି ଆପଣଙ୍କୁ ଆସିଲା ବା ଯେତେବେଳେ ବାହାରୁ ଆପଣଙ୍କୁ ଆସିଲା କି ନା ବାହାର ଲୋକ କେହି ପସନ୍ଦ କଲେ, ସେତେବେଳେ ଆପଣଙ୍କ ରିଆକ୍ସନଟି କ'ଣ ଥିଲା ମ୍ୟାଡ଼ାମ୍?
ଆଜ୍ଞା। ସେଇଟା ସବୁ ଥିଲା ଅନଏକ୍ସପେକ୍ଟେଡ଼, କାହିଁକିନା ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଆଜ୍ଞା ମାଣ୍ଡିଆକୁ କିଏ ଏତେ ପସନ୍ଦ କରିବେ କି ମାଣ୍ଡିଆର ବିସ୍କେଟକୁ।
ଆଚ୍ଛା।
ଫାର୍ଷ୍ଟ ମୋର ମାଣ୍ଡିଆର କୁକିଜ୍ରେ ହିଁ ଅର୍ଡ଼ର ଆସିଥିଲା। ତ ମୁଁ ଜାଣି ମାନେ କେବେ ବି ଏକ୍ସପେକ୍ଟ କରୁନଥିଲି କି ମୋତେ ଅର୍ଡ଼ର ବାହାରୁ ଆସିବ ବୋଲି, ବଟ୍ ଯେତେବେଳେ ଫାର୍ଷ୍ଟ ଅର୍ଡ଼ର ଆସିଥିଲା ମୁଁ ପୁରା ମୋ ଲେଭେଲ୍ ବେଷ୍ଟ ଟ୍ରାଏ କରିଥିଲି ଯେମିତି ତାଙ୍କୁ ପୁରା ପରଫେକ୍ଟ ବନେଇକି ହିଁ ଦେବି। ଆଉ ମୁଁ ସେଇଟା କମ୍ପ୍ଲିଟ୍ ବି କରିଥିଲି, ତାଙ୍କ ଅର୍ଡ଼ର ବି ଭଲସେ ତାଙ୍କୁ ଡେଲିଭର ହେଇଥିଲା, ତାଙ୍କ ରିଭ୍ୟୁ ବି ବହୁତ ଭଲ ଆସିଥିଲା।
ଭଲ ଆସିଥିଲା।
ତାପରେ ମୋତେ ସାହସ ମିଳିଲା, ତାପରେ ମୁଁ ଗୋଟେରୁ ଦୁଇଟା, ଦୁଇଟାରୁ ତିନିଟା ଏମିତି କରି ମୋର ମନ୍ଥଲି ଏବେ ପାଖାପାଖି 30ରୁ 35 ପ୍ୟାକେଟ୍ସ ଯାଉଛି କୁକିଜ୍ର।
ଆଚ୍ଛା, ପୂର୍ବରୁ ମାଣ୍ଡିଆ ନାଁ ଶୁଣିଲେ ସାଧାରଣତଃ ଲୋକ ଟିକେ ନାକ ଟେକନ୍ତି ବା ଟିକେ ପସନ୍ଦ କରନ୍ତିନି, ମାଣ୍ଡିଆରେ କ'ଣ କରାଯାଇପାରିବ।
ଆଜ୍ଞା।
ସାଧାରଣତଃ ଆମେ ଗୋଟେ ଦୁଇଟା ଆଇଟମ୍ ମାଣ୍ଡିଆରେ କରୁଥିଲୁ, କିନ୍ତୁ ମାଣ୍ଡିଆରେ ବିଭିନ୍ନ ପ୍ରକାର ଆଇଟମ୍ସ ବଗେରା ବର୍ତ୍ତମାନ ମାର୍କେଟକୁ ଆସିଲାଣି। ଆପଣ ଯେତେବେଳେ କେକ୍ଟିଏ ପ୍ରିପେୟାର କରନ୍ତି, ସେଇଟା କେଉଁଠୁ ଶିଖିଲେ ନା ନିଜେ ନିଜେ ହିଁ କେକ୍ଟାକୁ ଯେମିତି ଆପଣ ଅଲଗା କେକ୍ ଗୁଡ଼ିକୁ ବନାନ୍ତି, ମାଣ୍ଡିଆ କେକ୍ ବି ନିଜେ ନିଜେ ଶିଖିକି ବନେଇଲେ?
ଦେଖନ୍ତୁ, ଆମକୁ ଯେଉଁ ଜିନିଷରେ ରୁଚି ଥାଏ ନା, ଆମେ ସେ ଜିନିଷରେ ଏକ୍ସପେରିମେଣ୍ଟ କରିଥାଉ।
ହୁଁ ହୁଁ ହୁଁ
ତ ଷ୍ଟାର୍ଟିଂ ଫାର୍ଷ୍ଟ କେକ୍ଟା ବନେଇଥିଲି, ସେଇଟା ଟିକେ ସ୍ପଞ୍ଜି ହେଇନଥିଲା, ଟିକେ ଟାଣ ହେଇଥିଲା। ତ ମୁଁ ଜାଣିଦେଲି କେଉଁ ଜିନିଷଟା କମି ରହିଯାଇଛି, କେଉଁ ଜିନିଷଟା ଆଉ ଟିକେ ଅଧିକା ଆଡ଼୍ ହେବ କି ଯାହା ବି ଏପଟ ସେପଟ ଥିଲା ମୁଁ ଜାଣି ଯାଇଥିଲି। ସେକେଣ୍ଡ କେକ୍ଠୁ ଏପର୍ଯ୍ୟନ୍ତ ହେଲାଣି ଗୋଟେ ବି କେକ୍ ଖରାପ ଯାଇନି, ଆଉ ସବୁ କେକ୍ ବହୁତ ସଫ୍ଟ ଥିଲା, ସ୍ପଞ୍ଜି, ବହୁତ ହି ଡିଲିସିୟସ୍ ଥିଲା।
ଆଚ୍ଛା, ଯେତେବେଳେ ନାଁ ପଛରେ ଲାଗିଗଲା କି ମିଲେଟ ଗର୍ଲ ହିସାବରେ ଆପଣଙ୍କୁ ଲୋକ ଚିହ୍ନିଲେ, ସେଇଟା ଯେଉଁ ସୁନ୍ଦର ପରିଚୟଟି ଆପଣ ପାଇଲେ, ତାପରେ ଏକ୍ସପେକ୍ଟେସନ୍ ଆହୁରି କେତେ ବଢ଼ିଲା, କରିବାର ଇଚ୍ଛା ଆଉ କେତେ ମନକୁ ଆସିଲା?
ମୁଁ ତ ମୋ ଫ୍ୟୁଚର୍ ଭାବି ଦେଇଛି କି ଏଇ କ୍ଷେତ୍ରରେ ହିଁ ଯିବ ମୋର, ମୋ ବେକରୀକୁ ମୁଁ ଆଗକୁ ନେବି, ଏଇ ବିଜନେସଟାକୁ ହିଁ ମୁଁ କଣ୍ଟିନ୍ୟୁ କରିବି, ଆଉ ବେସିକାଲି ମିଲେଟ୍ ଉପରେ ହିଁ ମୁଁ ଫୋକସ୍ ଦେବି।
ଆଚ୍ଛା, ଆକୁ ନେଇକି ଗଭର୍ଣ୍ଣମେଣ୍ଟ ଯେତେବେଳେ ଏବେ ମିଲେଟ୍ ମିଶନ ଷ୍ଟାର୍ଟ କରିଛି, ସେଇ ଟାଇମ୍ରେ ଆପଣ ମଧ୍ୟ ମାଣ୍ଡିଆକୁ ପ୍ରଚାର ପ୍ରସାର କରୁଛନ୍ତି।
ଆଜ୍ଞା।
କିଛି ଗଭର୍ଣ୍ଣମେଣ୍ଟ ଏକ୍ସପେକ୍ଟେସନ୍ ରଖିଛନ୍ତି କି ନାଇଁ, ମୋତେ ମଧ୍ୟ କିଛି ସାହାଯ୍ୟ ସୁବିଧା ମିଳିଲେ ମୁଁ ବି ମୋ ବିଜନେସଟାକୁ ଆଉ ଟିକେ ଭଲରେ ଆଗକୁ ବଢ଼ାନ୍ତି?
ନିହାତି ଭାବେ ସେଇଟା ରଖିବେ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମିଲେଟ୍ ମିଶନକୁ ଏତେ ହାଇଲାଇଟ୍ କରୁଛନ୍ତି, ତ ମୁଁ ବି ସେଇ ମିଲେଟ୍ ମିଶନର ଗୋଟେ ହିସ୍ସା ହେବାକୁ ଚାହିଁବି ନିହାତି ଭାବରେ। ଯଦି କୌଣସି କ୍ଷେତ୍ରରେ ମୋତେ କିଛି ଚାନ୍ସ ମିଳିଲା କି ମୋତେ କିଛି ହେଲ୍ପ ମିଳିଗଲା, ତ ବହୁତ ବଢ଼ିଆ ହେବ।
ଆଚ୍ଛା, ଏ ନାଁଟା ଆପଣଙ୍କର କିଏ ଦେଲା, ନା ଏମିତି ଆପଣଙ୍କ କେକ୍ଟି ଭାଇରାଲ ହଉ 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 ମିଲେଟ ଗର୍ଲ ହିସାବରେ ପରିଚୟ ପାଇଲେ, ନା କେଉଁଠି?
ହଁ,
ଏଇ କାହାଣୀଟା ଟିକେ ଶୁଣିବା, କେମିତି ଆସିଲା ମିଲେଟ ଗର୍ଲ ହିସାବରେ ପରିଚୟ?
ମୋତେ ଫର୍ଷ୍ଟ ଯେତେବେଳେ ମୋର ଥିଲା ଇଣ୍ଟରଭ୍ୟୁ, ତ ସେତେବେଳେ ହିଁ ମିଲେଟ ଗର୍ଲ କହିକି ମୋତେ ଟ୍ୟାଗ୍ ମିଳିଯାଇଥିଲା।
ହଁ।
ତାପରେ ଧୀରେ ଧୀରେ ମୋର ମୁଁ ଯେଉଁ କଲେଜରେ ପଢ଼ୁଥିଲି, କଲେଜ ମେଟ୍ସ, ମୋର ଲେକ୍ଚର୍ସ ମାନେ, ମୁଁ ଯେଉଁ କୋଚିଂରେ ପଢ଼ୁଥିଲି ଟିଚର୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ମିଲେଟ ଗର୍ଲ, ମିଲେଟ ଗର୍ଲ, ମାଣ୍ଡିଆ କୁଇନ୍, ମାଣ୍ଡିଆ କେକ୍ ଏମିତି କହିକି ମୋର ଟ୍ୟାଗ୍ଟାକୁ ସେମାନେ।
ଆଚ୍ଛା, ନାଁ ଭୁଲିଗଲେ କିନ୍ତୁ ନାଁ ପଛରେ ଆଉ ଗୋଟେ ନାଁ ଯୋଡ଼ି ହେଇଗଲା।
ଆଜ୍ଞା, ମୋ ନାଁ ସସ୍ମିତା ବୋଲି ସମସ୍ତେ ଭୁଲିଗଲେ, ମାଣ୍ଡିଆ ଗର୍ଲ, ମାଣ୍ଡିଆ, ମିଲେଟ ଗର୍ଲ ଏସବୁ କହିକି ଡାକିବା ଷ୍ଟାର୍ଟ କରିଦେଲେ।
ହଁ ହଁ। ଆଚ୍ଛା ଆଚ୍ଛା, ଆଗକୁ କ'ଣ ଭାବିଛନ୍ତି ମିଲେଟକୁ ନେଇକି ବିଜନେସଟିକୁ ଆଉ କେମିତି ବଢ଼େଇବେ?
ମିଲେଟ୍ର ମୁଁ ଅଲଗା ସବୁ ଫୁଡ଼୍ ଆଇଟମ୍ସ, ଯେମିତିକି ଆମର ମିଲେଟ୍ର ଦହିବରା ମୁଁ ବନାଏ, ମିଲେଟ୍ର ଆମର ସୁପ୍ ହଉ କି ମୋମୋଜ୍ ହଉ, ଯେଉଁଗୁଡ଼ା ହେଲ୍ଦି ବି ରହିବ ଆଉ ମତଲବ ଅଥେଣ୍ଟିକ୍ ର ମେଟେରିଆଲ୍ସ ୟୁଜ୍ କରିକି ମୁଁ ମଡ଼ର୍ଣ୍ଣ ଫୁଡ଼୍ ଆଇଟମ୍ସକୁ ବନେଇବି।
ନିହାତି।
ଆଉ ଏଇଟା ନିହାତି ଭାବେ ସମସ୍ତଙ୍କୁ ହିଁ ମୁଁ ଚଖେଇବି ଆଉ ନିହାତି ଭାବେ ଏସବୁ ଜିନିଷ ହିଁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରେଇବି।
ଆଚ୍ଛା, ବର୍ତ୍ତମାନ ଏ ମାଣ୍ଡିଆ କଥା ଯଦି କହିବା, ଯେତେବେଳେ ଧୀରେ ଧୀରେ ମାଣ୍ଡିଆଟା ବୁଡ଼ି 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 ଯାଉଥିଲା, ଆମେ ତାକୁ ନିହାତି ଭାବରେ ପ୍ରଚାର ପ୍ରସାର ବର୍ତ୍ତମାନ ସମୟରେ କରୁଛନ୍ତି, ଏ ବାବଦରେ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
ଦେଖନ୍ତୁ, ଷ୍ଟାର୍ଟିଂରୁ ତ ଆମର ମାଣ୍ଡିଆର ଜାଉ ହିଁ ଲୋକେ ଖାଉଥିଲେ, ବଟ୍ ସମୟ ବିତିବା ସହିତ ଆମମାନଙ୍କ ଜେନେରେସନ୍ ଯଦି ଆମେ ଦେଖିବା, ଆମମାନଙ୍କ ଜେନେରେସନରେ ବହୁତ ଅନହେଲ୍ଦି ଫୁଡ଼୍ ଆମେ ଖାଉଛେ ଡେଲି ବେସିସ୍ରେ।
ହଁ। ନିହାତି।
ନିହାତି ଭାବେ ଫାଷ୍ଟ ଫୁଡ଼୍ ତ ଡେଫିନେଟଲି ରହୁଛି, ପର୍ ଡେ ହିସାବରେ କହିବା ଆମେ ଡେଲି ହିଁ ଖାଉଛେ। ତ ଯଦି ଆମେ ସେଇ ଫାଷ୍ଟଫୁଡ଼କୁ ସ୍କିପ୍ କରିକି ମାଣ୍ଡିଆର କୌଣସି ଫାଷ୍ଟଫୁଡ଼୍ ଖାଇବା, ତ ସେଇଟା ବିଲକୁଲ ବି ଅନହେଲ୍ଦି ରହିବନି, ହେଲ୍ଦି ହିଁ ରହିବ, କାହିଁକିନା ସେଥିରେ ମଇଦା ଫାର୍ଷ୍ଟ ୟୁଜ୍ ହୁଏନି।
ନିହାତି।
ମାଣ୍ଡିଆରେ ଆମେ କୌଣସି ଜିନିଷ ବନେଇବା, ମାଣ୍ଡିଆଟା ଯେହେତୁ ଦେହ ପାଇଁ ବହୁତ ହି ଭଲ, ସେଥିରେ ସୁଗର ବି ଆଡ଼୍ କରିବାନି, ସୁଗର ଜାଗାରେ ଆମେ ଯଦି ଜାଗରି ବି ଆଡ଼୍ କରୁଛେ, ସେଇଟା ବି ହେଲ୍ଦି ରହିଲା।
ଆଚ୍ଛା ଆଚ୍ଛା,
ତ ଏମିତି ଭାବେ କହିକି ଆମେ ଆମ ଲାଇଫ ଷ୍ଟାଇଲରୁ ଯେଉଁ ଫାଷ୍ଟ ଫୁଡ଼ଟା ଯେଉଁ ରହିଗଲା ନା, ଫାଷ୍ଟ ଫୁଡ଼୍ ଆଉ ଅନହେଲ୍ଦି ଯେଉଁ ୱାର୍ଡ଼ ଦୁଇଟା ଆମେ, ଆଜ୍ଞା, ମାଣ୍ଡିଆ ୟୁଜ୍ କଲେ ଯେଉଁ ଅନହେଲ୍ଦି ୱାର୍ଡ଼ଟା ସେଇଟା ସ୍କିପ୍ ହେଇଗଲା ଆମ ଲାଇଫରୁ, ତ ଆମେ ବି ଆମ ଲାଇଫ ଷ୍ଟାଇଲ୍ ବି ହେଲ୍ଦି ହେଇଯିବ ଧୀରେ ଧୀରେ।
ଆମେ ମାଣ୍ଡିଆ ସେଇଠି ୟୁଜ୍ କରିପାରିବା। ଆଚ୍ଛା, ଏସବୁ କ୍ଷେତ୍ରରେ ଘରୁ କେତେ ସପୋର୍ଟ ମିଳେ? ଯେହେତୁ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସାଙ୍ଗରେ ଏସବୁ ଜିନିଷ ଗୋଟେ ବିଜନେସ୍ ଏତେ ଛୋଟବେଳୁ ଆରମ୍ଭ କରିଛନ୍ତି, ଫ୍ୟାମିଲିରୁ ଏସବୁରେ କେତେ ସପୋର୍ଟ ମିଳେ ବା ଆଗକୁ ଆପଣଙ୍କୁ ପୁସ୍ କରିବାରେ କିଏ ହେଲ୍ପ ବେଶୀ କରନ୍ତି?
ଷ୍ଟାର୍ଟିଂରୁ ତ ବିଲକୁଲ ବି ସପୋର୍ଟ ମିଳିନଥିଲା। ତାପରେ ଫ୍ରେଣ୍ଡସ୍ ମାନଙ୍କର ଆଉ ମୋର ଲେକ୍ଚର୍ସ ମାନଙ୍କର, ଟିଚର୍ସ ମାନଙ୍କର ସପୋର୍ଟ ମିଳିଥିଲା।
ଆଚ୍ଛା,
ତାପରେ ଧୀରେ ଧୀରେ ଯେମିତି ମତଲବ ରିଲେଟିଭ୍ସ ଆଣ୍ଡ ଅଲ୍, ବାହାରେ ଯେଉଁମାନେ ସୋସାଇଟିରେ ଯେତେବେଳେ ଧୀରେ ଧୀରେ ପଜିଟିଭ ରିଭ୍ୟୁଟା ମିଳିଲା, ରେସ୍ପନ୍ସ ଆସିଲା, ତ ସେତେବେଳେ ଧୀରେ ଧୀରେ ଘରେ ବି ସପୋର୍ଟ କଲେ।
ରେସ୍ପନ୍ସ ଆସିଲା।
ଆଉ ଘରେ ଟ୍ରଷ୍ଟ, ମାନେ ଟ୍ରଷ୍ଟ ଷ୍ଟାର୍ଟିଂରୁ ଥିଲା କି ମୁଁ କିଛି ଗୋଟେ କରିବି ବୋଲି।
କରିବେ।
ତ ଷ୍ଟାର୍ଟିଂରୁ ସପୋର୍ଟ ଏଥିପାଇଁ ନଥିଲା ଯେହେତୁ ମୁଁ ଷ୍ଟୁଡେଣ୍ଟ ଥିଲି।
ନିହାତି।
ବଟ୍ ଯେହେତୁ ଯେତେବେଳେ ଷ୍ଟୁଡେଣ୍ଟ ହେଇକି ମୁଁ ମୋ ପାଠ ପଢ଼ିବା ସହିତ ମୋ ବିଜନେସକୁ ସାଇମଲଟେନିୟସଲି ଆଗକୁ ନେଇ ପାରିଲି, ସେତେବେଳେ ମୋତେ ଫୁଲ୍ ସପୋର୍ଟ ମିଳିଥିଲା ଘରୁ। ମୋ ଗ୍ରାଣ୍ଡ ପେରେଣ୍ଟସ୍ ହୁଅନ୍ତୁ, ମୋ ପେରେଣ୍ଟସ୍ ହୁଅନ୍ତୁ, ମୋ ରିଲେଟିଭ୍ସ, ମୋ କଜିନ୍ସ ମାନେ ସମସ୍ତେ, ମୋ ଭାଇ ଭଉଣୀ, ମୋ ଜେଜେମା ଜେଜେବାପା ସମସ୍ତେ, ଅଜା ଆଈ ସମସ୍ତଙ୍କର ସପୋର୍ଟ ମିଳିଥିଲା।
ସମସ୍ତେ ସପୋର୍ଟ କରୁଥିଲେ। ଆଚ୍ଛା,
ତ ସେଇଟା ମୋତେ ଗୋଟେ ଉତ୍ସାହ ମିଳିଲା କି ନାଇଁ, ଏଇ ଜିନିଷରେ ଏତେ ସପୋର୍ଟ ମିଳୁଛି, ଏବେଠାରୁ ଏତିକି ସପୋର୍ଟ ମିଳୁଛି, ତ ଆଗକୁ ବହୁତ ଅଧିକା ସପୋର୍ଟ ମିଳିବ।
ଆଗକୁ ଆହୁରି କଲେ ବେଶ ଟିକେ ସପୋର୍ଟ ମିଳିବ। ଆଚ୍ଛା, ଏସବୁ ଜିନିଷକୁ ଆପଣ ନିଜେ ଏକୁଟିଆ ହ୍ୟାଣ୍ଡେଲ୍ କରନ୍ତେ। ଆଚ୍ଛା, ପାଠପଢ଼ା ତା ସାଙ୍ଗରେ ବୋଧହୁଏ ଏବେ କିଛି ଦିନ ହେବ ଆରମ୍ଭ କରିଛନ୍ତି ଆପଣ ମିଲେଟ୍ ଉପରେ, କିନ୍ତୁ ପୂର୍ବରୁ ଆପଣ କୁକିଜ୍ ସବୁ ଛୋଟ ଛୋଟ ଆଇଟମ୍ସ କରୁଥିଲେ, କିନ୍ତୁ ଏତେ ଛୋଟବେଳୁ ପାଠପଢ଼ା ସାଙ୍ଗରେ ନିଜେ ନିଜେ ଏକୁଟିଆ ଏତେ ସୁନ୍ଦର ଭାବରେ ରୋଷେଇ ଶିଖିକି ତା ସହିତ ନିଜେ ଏତେ ସୁନ୍ଦର ଗୋଟେ ପ୍ରୋସେସ୍ ଷ୍ଟାର୍ଟ କରିବା ଏତେ ଇଜି ନୁହେଁ ବୋଧହୁଏ ଗୋଟେ ଛୋଟବେଳୁ। ଆପଣଙ୍କ କ୍ଷେତ୍ରରେ କେମିତି ଏଇଟା ସହଜ ହେଲା ମ୍ୟାଡ଼ାମ୍?
ଛୁଆବେଳୁ ରୁଚି ଥିଲା ମୋର କୁକିଂରେ। ତାପରେ କେକ୍ର ବିଜନେସଟା ମୁଁ ଲକଡାଉନ୍ ଟାଇମ୍ରୁ ହିଁ ଷ୍ଟାର୍ଟ କରିଥିଲି।
ଆଚ୍ଛା।
ତ ମୋତେ ବହୁତ ଗୁଡ଼ିଏ ଜିନିଷ ଜଣା ଥିଲା, ଯେମିତିକି କେକ୍ର ଡିଜାଇନିଂ ହଉ, ଆଇସିଂ ହଉ। ତ ଯେତେବେଳେ ପାଠ ମତଲବ ପାଠପଢ଼ା ଧୀରେ ଧୀରେ ଚାଲିଲା ଆଉ ମୁଁ ମ୍ୟାନେଜ୍ କରିବା, ଟାଇମ୍ ମ୍ୟାନେଜ୍ କରିବା ଜାଣିପାରିଲି। ତ ମୁଁ କହିଲି କି ନାଇଁ, ଯଦି ମୋତେ କୌଣସି ମାନେ ୱେରୁ ମୋତେ ମିଳିପାରୁଛି କିଛି ଜିନିଷ, ତ ମୁଁ ଏଇଟା କରିବି। ଆଉ ମୋତେ ଆକ୍ଚୁଆଲି କହିବାକୁ ଗଲେ ମୋତେ କୁକିଂ ଉପରେ ବେଶୀ ଟିକେ ବେଶୀ ଆଜ୍ଞା, ତ ସେଥିପାଇଁ ମୁଁ କହିଲି ନାଇଁ, ମୁଁ ଏଇଟା ବନେଇବା।
ବେଶୀ ଇଣ୍ଟରେଷ୍ଟ।
ଆଉ କହନ୍ତି ଆପନା ହାତ ଜଗନ୍ନାଥ। ତ ଯଦି ମୋ ହାତରେ କିଛି ନିଜ ପାଇଁ ମୁଁ କରିପାରୁଛି, ମୋର ଅନ୍ୟମାନଙ୍କୁ ଖାଇବାକୁ ବନେଇକି ଦେଇପାରୁଛି, ତ ମୁଁ କାହିଁକି ବନ୍ଦ କରିବି ଜିନିଷ?
ନିହାତି।
ମୋ ପାଖେ ଯଦି ଗୋଟେ କଳା ଅଛି, ତ ମୁଁ କାହିଁକି ସେଟାକୁ
ଆଚ୍ଛା, ଯେତେବେଳେ ମାଣ୍ଡିଆରେ କୌଣସି ଜିନିଷ ହେଲା ବା ଆପଣଙ୍କର କେକ୍ ଆଇଟମ୍ କିଛି ହେଲା, ଆକୁ କରିବା ପାଇଁ କେତେ ସମୟ ଲାଗେ? ସାଧାରଣତଃ ମାଣ୍ଡିଆରେ ଯେଉଁ ଜିନିଷ ଗୁଡ଼ା ଆପଣ ପ୍ରିପେୟାର କରନ୍ତି, ଆକର୍ଡ଼ିଂଲି ଆଉ କିଛି ବେକରୀ ଯେତେବେଳେ ଆପଣ କିଛି ପ୍ରିପେୟାର କରନ୍ତି, ସେଇଟାଠୁ ଏଇଟା ବେଶୀ ସମୟ କିଏ ନିଏ? ମାଣ୍ଡିଆରେ ଯେଉଁଟା ପ୍ରସ୍ତୁତ କରନ୍ତି ନା ମଇଦାରେ କିଛି ବି ଯଦି ପ୍ରସ୍ତୁତ କରୁଛନ୍ତି ତ ସେଇଟା?
ଆକ୍ଚୁଆଲି ମାଣ୍ଡିଆଟା ଟିକେ ବେଶୀ ଟାଇମ୍ କାହିଁକି ନା ତାର ପ୍ରିପାରେସନ୍ ଏଟା ଟିକେ ଅଧିକା ଇଏ ଯାଏ, ଷ୍ଟେପ୍ସ ଗୁଡ଼ା ବହୁତ ଅଧିକା ଥାଏ, ତାର ପ୍ରୋସିଜର ଗୁଡ଼ା ଟିକେ ଅଧିକା ଥାଏ।
ବେଶୀ ଟାଇମ୍ ନିଏ।
ତ ସେଥିପାଇଁ କି ମଇଦା ଅପେକ୍ଷା ମାଣ୍ଡିଆଟା ହିଁ ଟିକେ ଅଧିକା ଟାଇମ୍ ନିଏ। ଆଉ ମୁଁ ଏମିତି କହିବି କି ଯଦି ଆମେ ଗୋଟେ ବର୍ଥଡେ କେକ୍ ବି ବନଉଛେ, ତ ମିନିମମ୍ଟା ଲାଗେ 4 to 5 hours। Maximum ଆହୁରି ଅଛି, କେକ୍ର ଡିଜାଇନ୍ ଦେଖିକି, ଯଦି ଥିମ୍ କେକ୍ ଅଛି ସେଥିପାଇଁ ବି ଅଧିକା ଟାଇମ୍ ଲାଗିବ, ଫୋଣ୍ଡାଣ୍ଟ ୟୁଜ୍ ହେଲେ ଅଧିକା ଟାଇମ୍ ଲାଗିବ। ତ ଏମିତି କେକ୍ର ଡିଜାଇନ୍ ଦେଖିକି ଟାଇମ୍ ଲାଗିବ, ବଟ୍ ମିନିମମ୍ଟା 4 to 5 hours ଲାଗେ।
ଆଚ୍ଛା, କେକ୍ର ଟାଇମ୍ ହିସାବରେ ଆପଣ କେକ୍କୁ ପ୍ରିପେୟାର କରନ୍ତି। ଯେତେବେଳେ ପାଠ ପଢ଼ା ଥାଏ, ଷ୍ଟଡି ସାଙ୍ଗକୁ କେକ୍ର ଟାଇମିଂ ଏଇଟାକୁ କେମିତି ମ୍ୟାନେଜ୍ କରନ୍ତି? ଫ୍ୟାମିଲିରେ କିଏ ସବୁଠୁ ବେଶୀ ହେଲ୍ପ କରନ୍ତି ଆପଣଙ୍କୁ ଛୋଟ ଛୋଟ କାମରେ?
ଫ୍ୟାମିଲିରେ ତ ଦେଖନ୍ତୁ, ମୋର କଜିନ୍ ଅଛି, ମୋ ଭଉଣୀ, ସାନ ଭଉଣୀ। ତ ସିଏ ହେଲ୍ପ କରେ ମୋତେ, ମୋ ମାମା ମୋତେ ହେଲ୍ପ କରେ। ବାକି ଘରର ଛୋଟ ମୋଟ ଜିନିଷ ଯେଉଁଥିରେ ଯାହା ଯେଉଁମାନେ ହେଲ୍ପ କରିପାରିବେ, ତାଙ୍କର ସେମାନେ ସବୁ ଇଏରୁ ହେଲ୍ପ କରନ୍ତି। ତ ମୋତେ ସେଇଟା ମିଳିଯାଏ। କହିବାକୁ ଗଲେ ମୋ ଫ୍ୟାମିଲିର ଇଚ୍ ଆଣ୍ଡ ଏଭ୍ରି ମେମ୍ବର ମୋତେ ହେଲ୍ପ କରନ୍ତି ମୋର କେକ୍ ବନେଇବାରେ।
ଆଚ୍ଛା, ଏ ଯେଉଁ ଆପଣ ଯେଉଁ ଛୋଟ ବିଜନେସଟା ବର୍ତ୍ତମାନ ଷ୍ଟାର୍ଟ କରିଛନ୍ତି ମିଲେଟ୍କୁ ନେଇକି, ଇନକମ୍ ଏଥିରୁ କେତେ ଆସୁଛି ମନ୍ଥଲି ଯଦି ଦେଖିବା? ଆପଣ କହିବା କଥା କି ପ୍ରତି ବର୍ଷ ସାରା ଆପଣଙ୍କର ମାଣ୍ଡିଆର ବେଶୀ ଚାହିଦା ଥାଏ। ମାଣ୍ଡିଆ କେକ୍କୁ ନେଇକି ସାଧାରଣତଃ ଲୋକ ବର୍ତ୍ତମାନ ବେଶୀ ଟିକେ ଇଣ୍ଟରେଷ୍ଟ ଦେଖାଉଛନ୍ତି କୁକିଜ୍ ଅପେକ୍ଷା। କେତେ କ'ଣ ସୋର୍ସେସ୍ ଥାଏ ଇନକମ୍ ଏଥିରୁ?
ଇନକମ୍ କହି ଏମିତି ତ ଡିସକ୍ଲୋଜ୍ କରିପାରିବିନି ମୁଁ, ବଟ୍ ସେମିତି କହିବି, ମୋ ଏଜ୍କୁ ଦେଖିକି ମୁଁ ଯେତିକି ଇନକମ୍ ବି କରୁଛି, ମୋ ପାଇଁ
ସେଇଟା ଆଗକୁ ଆହୁରି ଟିକେ ଆପଣଙ୍କୁ ଗୋଟେ ସାହସ ଦବ ଆଉ ଟିକେ ଆଗକୁ ବଢ଼ିବାରେ।
ଏଜ୍ ଅନୁସାରେ ମୋତେ ଏକ୍ସପିରିଏନ୍ସ ବି ମିଳୁଛି, ମୋ ଇନକମ୍ ବି ଯେତିକି ହେଉଛି, ଅଲମୋଷ୍ଟ କହିବାକୁ ଗଲେ ଯଦି ଆମେ ଧରିଦେବା ଏଭରେଜଟା, ମୋର ଅର୍ଲି ରହୁଛି 3 to 4।
Okay, ଯଦି ଜଣେ ଚାହିଁବ ତାହେଲେ ମାଣ୍ଡିଆକୁ ନେଇ ଆଗକୁ ବଢ଼ିପାରିବ।
ଆରାମସେ। ଯଦି ଜଣେ ବିଜନେସ୍ କରିବାକୁ ଚାହୁଁଛି, ତ ମୁଁ ତାକୁ ଏଇଟା ସଜେସନ୍ ଦେବି କି ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି କି ଆପଣଙ୍କର କୌଣସିଥିରେ ଇଣ୍ଟରେଷ୍ଟ ଅଛି, ତ ନିହାତି ଭାବେ ସେଟାକୁ କରନ୍ତୁ। କାହିଁକି ନା ନିଜ ରୁଚିଟାକୁ ଯଦି ଆମେ ଲୁଚେଇକି ରଖିଦେବା ନା, ସେଟା ପୁରା ଜୀବନ ସାରା ପାଇଁ ଲୁଚିକି ରହିଗଲା। ବଟ୍ ଯଦି ଆମେ ସେଟାକୁ ଦେଖେଇବା, ଜଣେଇବା କାହାକୁ, ତ ସେଇଟା ନିହାତି ଭାବେ ଫ୍ୟୁଚରରେ ଗୋଟେ ବଡ଼ ଜାଗାରେ ପହଞ୍ଚେଇଦେବ, ଯେଉଁଟାକି ଆପଣ କେବେ ଏକ୍ସପେକ୍ଟ ବି କରିନଥିବେ।
ଆଚ୍ଛା, ପାଠ ବି ପଢ଼ୁଛନ୍ତି ଆପଣ ବର୍ତ୍ତମାନ, ଗୋଟେ ବିଜନେସ୍ ବି ଆରମ୍ଭ କରିଛନ୍ତି। ଆଗକୁ ପାଠ ତା ସହିତ ବିଜନେସ୍, ଆଉ ନିହାତି ଭାବରେ ବିଜନେସ୍ ଯେତେବେଳେ ଆଗକୁ ବଢ଼ିବ, ସେଇ ହିସାବରେ ଷ୍ଟଡି ମଧ୍ୟ ଆଗକୁ ବଢ଼ିବ। ଦୁଇଟା ଯାକକୁ କେମିତି ବାଲାନ୍ସ କରିବେ ବୋଲି କ'ଣ ଫ୍ୟୁଚର ପ୍ଲାନିଂ ରଖିଛନ୍ତି ଏ ବାବଦରେ?
ଏବେ ଯେମିତି ସାଇମଲଟେନିୟସଲି ଚାଲିଛି, ସେତେବେଳେ ବି ସାଇମଲଟେନିୟସଲି ଚାଲିବ ସବୁ। ସେଥିପାଇଁ କି ଏବେ ସେମିତି କିଛି ଭାବିନି ମୁଁ, ବଟ୍ ଏଜୁକେସନ୍ ବିନା କିଛି ତ ହେଇପାରିବନି। ତ ଏଜୁକେସନକୁ ନିହାତି ଭାବେ ମୁଁ କଣ୍ଟିନ୍ୟୁ କରିବି। ତା ସହିତ ବିଜନେସକୁ ବି ବଢ଼େଇକି ମୋତେ ବହୁତ ଇଚ୍ଛା ଅଛି କେବଳ ଏଇ ମୋ ବେକରୀ ଆଇଟମ୍ସରେ ହିଁ ଗୋଟେ ବହୁତ ସକ୍ସେସଫୁଲ୍ ବିଜନେସ୍ ସେଟଅପ୍ କରିବା ପାଇଁ। ତ ନିହାତି ଭାବେ ମୁଁ ସେଇଟା କରିବି ଡେଫିନେଟଲି।
କରିବେ।
ଆଉ ସାଇମଲଟେନିୟସଲି ହିଁ କରିବି ପାଠ ସହିତ।
ଆପଣଙ୍କୁ ଦେଖି ଯେମିତି କହିଲେ କି ପ୍ରଥମରୁ ଫ୍ୟାମିଲିରୁ ଏତେଟା ସପୋର୍ଟ ନ ମିଳିଥିଲେ ବି ଫ୍ରେଣ୍ଡ ସର୍କଲରେ ଆପଣଙ୍କୁ ବହୁତ ସପୋର୍ଟ ମିଳିଥିଲା। ଦେଖିକି କେତେ ଜଣ ଇନ୍ସପାୟାର ହେଲେଣି କି ନାଇଁ, ସିଏ ତିଆରି କରୁଛି, ଆମେ ବି ସେମିତି ଆରମ୍ଭ କରିବା ବା ଗୋଟେ ଟ୍ରାଏ କରିବା, ବୋଧହୁଏ ତା ପାଇଁ ଗୋଟେ ଟ୍ୟାଗ୍ ଲାଗିଛି, ଆମ ପାଇଁ ବି ଲାଗିଯିବ, ସେମିତି କେତେ ଜଣ ଇନ୍ସପାଇରେସନ୍ ହିସାବରେ କାମ କଲେଣି, ଆପଣଙ୍କ ନଜରକୁ ଆସିଛି?
ନଜରକୁ ତ ଆସିଛି, ବଟ୍ ନର୍ମାଲି ସେମାନେ ନର୍ମାଲ କେକ୍ସ ହିଁ ବନାନ୍ତି, ବଟ୍ ମିଲେଟ୍ ଆଇଟମ୍ସ ଉପରେ ସେତେ କିଛି ମୁଁ ଏତେ ନଜରକୁ ଆସିନି। ବଟ୍ ମୁଁ ଜାଣିନି ଭୁବନେଶ୍ୱର ଅଲଗା କୋଉ ଜାଗାରେ କି ଓଡ଼ିଶାରେ କୋଉ ଜାଗାରେ କି ବନଉଥିବେ, ବଟ୍ ମୋ ନଜରକୁ କେହି କାହିଁ କେବେ ଆସିନି କିଛି।
ଆଚ୍ଛା, ଯେତେବେଳେ ମିଲେଟ୍ କେକ୍ଟା ଆପଣ ବନାନ୍ତି ବା ଗୋଟେ କେକ୍ ବନାଇବା ପାଇଁ ତାର ପ୍ରୋସେସ୍ କେମିତି କ'ଣ ଥାଏ, ଟିକେ ଜାଣିବା ସେ ବିଷୟରେ।
ପ୍ରୋସେସ୍ ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ତ ଆପଣଙ୍କୁ କଲେକ୍ଟ କରିବାକୁ ପଡ଼େ ରାଗି। ମୁଁ ମାଣ୍ଡିଆରେ ଯେହେତୁ ବନାଏ, ମୋତେ ମାଣ୍ଡିଆ କଲେକ୍ଟ କରିବାକୁ ପଡ଼େ।
ଯଦି ମୋତେ ପାଉଡ଼ର ମିଳିଯାଉଛି, ଯେଉଁଟା କୁହନ୍ତି ଆମର କଳରେ ଯେଉଁଟା ଗୁଣ୍ଡ ହୋଇଥାଏ, ତ ମୁଁ ସେଇ ପାଉଡ଼ର ହିଁ ଆଣେ, କାହିଁକିନା ସେଇଟା ପିଓର ଥାଏ।
ଆଚ୍ଛା, ଯେଉଁଟା ପୁରା ପିଓର ଜିନିଷ ହିଁ କେକ୍ରେ ଆପଣ ୟୁଜ୍ କରନ୍ତି।
ଆଜ୍ଞା, ଯେହେତୁ ମୋର ହୋମମେଡ଼୍ କେକ୍ସ, ତ ମୁଁ ଆର୍ଟିଫିସିଆଲ୍ ଜିନିଷ କିଛି ୟୁଜ୍ କରେନି।
ଆଚ୍ଛା।
ଯେମିତିକି ମୁଁ ମାଣ୍ଡିଆ କେକ୍ରେ ୟୁଜ୍ କରେ, ଦହି ୟୁଜ୍ କରେ, ଜାଗରି ଗୁଡ଼ ୟୁଜ୍ କରେ, ଭାନିଲା ଏସେନ୍ସ ପକାଏ, ରାଗିର ଯେଉଁ ସ୍ମେଲ୍ ଥାଏ ସେଇଟା କାଟିବା ପାଇଁ ଟିକେ, କାହିଁକିନା ବହୁତ ଜଣ ପସନ୍ଦ କରିବେନି ସେଟାକୁ।
ହୁଁ ହୁଁ ଆଚ୍ଛା। ଆଚ୍ଛା। ହୁଁ ହୁଁ ହୁଁ
ଆଉ ବହୁତ ମତଲବ ସ୍ମେଲ୍ଟା ଭଲ ଆସିଲେ ଖାଇବାକୁ ବି ଭଲ ଲାଗିବ।
ନିହାତି ନିହାତି।
ଏମିତି ନାହିଁ କି ରାଗିର ସ୍ମେଲ୍ ଖରାପ, ବଟ୍ ବହୁତ ଜଣଙ୍କୁ ପସନ୍ଦ ଆସେନି।
ହୁଁ।
ତାପରେ ରାଗିର ପାଉଡ଼ର, ଯଦି ରାଗିର ପାଉଡ଼ର ମୋତେ ନ ମିଳିଲା, ମୁଁ ଗୋଟା ମାଣ୍ଡିଆ ଆଣି ତାର ଗୁଣ୍ଡ କରିବାକୁ ପଡ଼େ।
ତାକୁ ଗୁଣ୍ଡ କରନ୍ତି। ଆଚ୍ଛା, କଷ୍ଟ ହଉ ପଛେ କିନ୍ତୁ ଲୋକଙ୍କୁ ଏକ ନମ୍ବର ଦେବା ଦରକାର।
କ୍ୱାଲିଟିରେ ନୋ କମ୍ପ୍ରମାଇଜ୍।
ଓକେ ଓକେ, ତାପରେ ନେକ୍ସଟ।
ତ ଦେନ୍ ଯାହା ବି ବେକିଂ ପାଉଡ଼ର ଆଣ୍ଡ ଅଲ୍ ଯାହା ବି ଆଡ଼୍ କରିବା କଥା ଆଡ଼୍ କରେ, ଆଉ ଆର୍ଟିଫିସିଆଲ୍ କୌଣସି ଜିନିଷ ଆଡ଼୍ କରେନି।
ହୁଁ। ଆଚ୍ଛା
ସେଥିପାଇଁ କି ମୁଁ ଲୋକମାନଙ୍କୁ ପ୍ରିଫର୍ ବି କରେ କି ଯଦି ଆପଣଙ୍କୁ କାଲି କେକ୍ ଦରକାର, ତ 24 ଆୱାର୍ସ ପୂର୍ବରୁ ମୋତେ କୁହନ୍ତୁ, ତାକି ମୁଁ ସେଇ ଅନୁସାରେ ଫ୍ରେଶଲି ବେକ୍ କରିକି ଦେବି। ଏମିତି ନା କି ଆଜି ବନେଇଦେବି, 5 ଦିନ ପରେ ଆପଣଙ୍କୁ ଡେଲିଭର କରିବି।
ଆଚ୍ଛା, ଯେଉଁଟା ବି ଆପଣ ଦିଅନ୍ତି ସେଇଟା ଫ୍ରେଶ୍ ହିଁ ଦିଅନ୍ତି।
ଫ୍ରେଶଲି ବେକ୍ କରିକି ଦିଏ।
ଆଚ୍ଛା
ଏମିତି ଆପଣ ମୋ ଘରକୁ ବି ନର୍ମାଲି ଆସି କେବେ ଦେଖି ବି ପାରିବେ, ମୋ ଘରେ କେବେ ଜିନିଷ ନଥାଏ ଷ୍ଟକ୍ରେ।
ଆଚ୍ଛା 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 ସାଙ୍ଗେ ସାଙ୍ଗେ ମାର୍କେଟରୁ କିଣନ୍ତି।
ମୁଁ ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସେ, ସାଙ୍ଗେ ସାଙ୍ଗେ ବନାଏ, ସାଙ୍ଗେ ସାଙ୍ଗେ ଦିଏ।
ଆଚ୍ଛା।
ଆଉ ସେଇଟା ବି ସେଥିପାଇଁ ବି ବହୁତ ଲୋକ ପସନ୍ଦ କରନ୍ତି ହୋମମେଡ଼୍ କେକ୍ସ ଆଉ ହୋମମେଡ଼୍ ପ୍ରଡ଼କ୍ଟସକୁ ୟୁଜ୍ କରିବା ପାଇଁ, ଖାଇବା।
ହୁଁ। ଆର୍ଟିଫିସିଆଲ ଅପେକ୍ଷା ଲୋକମାନେ ନ୍ୟାଚୁରାଲ ଜିନିଷଟାକୁ ବେଶୀ ପସନ୍ଦ କରନ୍ତି।
ନିହାତି ଭାବରେ, ନିହାତି ଭାବରେ। ମୁଁ କେବେ ବି ଆର୍ଟିଫିସିଆଲ୍ ଜିନିଷ ୟୁଜ୍ କରେନି, ଆଉ ସେଥିପାଇଁ ଲୋକମାନଙ୍କୁ ମୁଁ ଏଇଟା ସଜେଷ୍ଟ କରେ କି ୱିଦିନ୍ 3 to 4 days ଖାଇବା ଫିନିଶ୍ କରିଦିଅ।
ଆଚ୍ଛା। ଯେତେବେଳେ ପ୍ରୋସେସଟା ଆପଣ ଆରମ୍ଭ କରନ୍ତି, ଯେମିତି କହିଲେ କି ଘରେ ଆପଣ ରଖନ୍ତିନି, ସାଙ୍ଗେ ସାଙ୍ଗେ ଅର୍ଡ଼ର ଆସିଲେ ସାଙ୍ଗେ ସାଙ୍ଗେ ଦିଅନ୍ତି। ଯେତେବେଳେ ଗୋଟେ ଜିନିଷର ଭଲ ଥାଏ, ଖରାପ ବି ଥାଏ, ଆମେ ଜାଣିଛେ। ଯେତେବେଳେ ସେମିତି କିଛିଟା ଖରାପ ରିଭ୍ୟୁ ଆସେ ବା କେହି କିଛି ଖରାପ କୁହନ୍ତି, ଏତେ ଛୋଟ ଏଜ୍ରେ ତାକୁ କେମିତି ଆପଣ ଗୋଟେ ଏଡ଼େଇ ଦେଇ ଆଗକୁ ବଢ଼ନ୍ତି?
ଦେଖନ୍ତୁ, ଲୋକମାନଙ୍କର ନେଗେଟିଭ୍ ଫିଡ଼ବ୍ୟାକ୍ ହିଁ ଆମକୁ ଗୋଟେ ଆମର ଭୁଲଟାକୁ ସୁଧାରିବାକୁ ଚାନ୍ସ ଦିଏ।
ସୁଧାରିବାକୁ ନିହାତି।
ତ ମୁଁ ଯେତେବେଳେ ବି ଗୋଟେ କେକ୍ଟାକୁ ଡେଲିଭର କରେ କି କିଏ ଜଣେ ଆସିକି ମୋ ଘରୁ କେକ୍ ନେଇକି ଯାଆନ୍ତି, ତ ମାନେ ଡେଲିଭର ହେଇସାରିଲା ସାଙ୍ଗେ ସାଙ୍ଗେ ମୁଁ ମେସେଜ୍ କରିଦେଇଥାଏ ହ୍ୱାଟ୍ସଆପ୍ରେ ହଉ କି ଯେଉଁ ସୋର୍ସରେ ସେ ମୋଠୁ କେକ୍ ନେଇଛନ୍ତି, ସେଇ ସୋର୍ସରେ ହିଁ ମୁଁ ତାଙ୍କ ସହିତ କଣ୍ଟାକ୍ଟ କରେ କି କେକ୍ଟା କେମିତି ଅଛି ମୋତେ ନିହାତି ଜଣେଇବେ।
ହଁ। ଆଚ୍ଛା।
ତ ଏମିତି ଦୁଇ ତିନିଟା ମୋ ପାଖେ ଖରାପ ରିଭ୍ୟୁ ଆସିଛି କି କେକ୍ର ଡିଜାଇନ୍ ଭଲ ନଥିଲା, କି କେକ୍ର ଟେଷ୍ଟଟା ଟିକେ ଅଧିକା ମିଠା ହେଇଯାଇଥିଲା, କ୍ରିମ୍ ଟିକେ ଅଧିକା ହେଇଯାଇଥିଲା।
ହୁଁ ହୁଁ
ତ ଏମିତି ବହୁତ ସାରା ରିଭ୍ୟୁ ଆସେ।
ଆଚ୍ଛା ଆଚ୍ଛା।
ତ ସେ ଜିନିଷକୁ ମୁଁ ତାଙ୍କମାନଙ୍କୁ ମାଫି ବି ମାଗେ କି ନେକ୍ସଟ ଟାଇମ୍ ଟୁ ଏମିତି ହେବ ନାହିଁ ବୋଲି। ଆଣ୍ଡ ମୁଁ ସେଇ ଜିନିଷ କାହିଁକି ହେଲା ବୋଲି ମୁଁ ନିଜେ ବି ମତଲବ ରିଗ୍ରେଟ୍ କରେ କି କାହିଁକି ଜଣେ ସାଟିସ୍ଫାଇ ହେଲାନି ମୋ କେକ୍ରେ। ଆଉ ନେକ୍ସଟ ଟାଇମ୍ରୁ ସେଇ ଜିନିଷଟାକୁ ମୁଁ ରିପିଟ୍ କରେନି, କାହିଁକିନା ମୁଁ ଜାଣିଲି ମୋର ଏଇ ଜାଗାରେ ଭୁଲ ରହିଗଲା ବୋଲି।
ଭୁଲ ରହିଗଲା।
ଆଉ ସେଇଟା ମୋତେ ଚାନ୍ସ ଦେଲା କି ନାଇଁ, ତୁ ଏଇ ଭୁଲଟା କରିଛୁ, ଏଇଟା ନେକ୍ସଟ ଟାଇମ୍ ଯେମିତି ରିପିଟ୍ ନ ହେବ। ତ ସେଇଟା ଗୋଟେ ଚାନ୍ସ ମିଳେ ଗୋଟେ ମୋ ଗୋଟେ ଜିନିଷରୁ ଆଉ ମାନେ the best ଦେବା ପାଇଁକି। ତ ସେଇଟା ମୁଁ ପଜିଟିଭ୍ ୱେରେ ନିଏ, କେବେ କାହାର ଖରାପ ରିଭ୍ୟୁକୁ ମୁଁ ସାଇଟ୍ ମାରେନି। ମୁଁ ଦେଖେ କି ଏକ୍ଜାକ୍ଟଲି।
କ୍ରିଟିସିଜିମ୍ ବି ଲାଇଫ୍ରେ ଦରକାର ଆଗକୁ ଗୋଟେ ମଣିଷକୁ ବଢ଼ିବା ପାଇଁ। ନିହାତି ଗୋଟେ ଏତେ ସବୁ ସୁନ୍ଦର ଗୋଟେ ବିଜନେସ୍ ଭିତରେ ବିଜନେସ୍କୁ ଛାଡ଼ିଲେ ଆଉ କ'ଣ ଜୀବନରେ ଏମ୍ ଅଛି କି ନାଇଁ ମୋତେ ଏଇ ପର୍ଯ୍ୟନ୍ତ ପହଞ୍ଚିବାର ଅଛି, ଏତିକି ଷ୍ଟଡି କରିବାର ଅଛି, ଫ୍ୟୁଚର୍ ପ୍ଲାନ୍ କ'ଣ ଅଛି ପାଠପଢ଼ାକୁ ନେଇ?
ଫ୍ୟୁଚର୍ ପ୍ଲାନ୍ ଦେଖନ୍ତୁ, ମୋର ଯେହେତୁ ମୋର ଟୋଟାଲି 10th, +2, +3 ମୋର କ୍ୟାରିୟର ଭଲ ଅଛି, ତ ନିହାତି ଭାବେ ମୁଁ ଚାହିଁବି ମୋ ମା, ମୋ ମମି ଆଉ ମୋ ଜେଜେମାର ଯାହା ବି ସ୍ୱପ୍ନ ଅଛି କି ଗୋଟେ ଭଲ ଷ୍ଟୁଡ଼େଣ୍ଟ ହିସାବରେ ନିଜର କ୍ୟାରିୟରରେ ଗୋଟେ ଭଲ ଡିଗ୍ରୀ ସେ ପାଉ। ତ ନିହାତି ଭାବେ ମୁଁ ବହୁତ ସାରା ଡିଗ୍ରୀ କରିକି ନିଜର ଏଜୁକେସନ୍ ଯେଉଁ କୁହନ୍ତି, ନିଜ ଏଜୁକେସନ୍କୁ ପୁରା ପ୍ରପର୍ ୱେରେ ନେବି। ଆଉ ଏଜୁକେସନ୍ ବିନା ମୁଁ ଯେମିତି ଷ୍ଟାର୍ଟିଂରୁ କହିଥିଲି କି କିଛି ବି ନାହିଁ, ତ ସେଥିପାଇଁ ମୁଁ ନିଜକୁ ଏନଫ୍ ଏଜୁକେଟେଡ଼ କରିବାକୁ ଚାହୁଁଛି, ତାକି କେହି ପଦେ ଯେମିତି ନ କୁହନ୍ତୁ ମୋର ସେଇ ଉପରେ।
କିଛି ବି ନାହିଁ। ଆଚ୍ଛା, ଯଦି ଫ୍ୟୁଚରରେ ଏଜୁକେସନ୍ ଆଉ ବିଜନେସ୍ ଦୁଇଟା ଭିତରେ ବାଛିବାକୁ ପଡ଼େ, କେଉଁଟା ବାଛିବେ, କେଉଁଟା ଛାଡ଼ିବେ?
ବହୁତ କଷ୍ଟ କ୍ୱେଶ୍ଚିନ୍ ଏଇଟା।
ଦୁଇଟା ଭିତରେ ଯଦି ବାଛିବାକୁ ପଡ଼େ, ଗୋଟେ ସେମିତି ସିଚୁଏସନ୍ ଆସିଲା ସେଠି ଏଜୁକେସନ୍ ବି ଇମ୍ପୋର୍ଟାଣ୍ଟ, ତା ସହିତ ବିଜନେସ୍ ବି ଇମ୍ପୋର୍ଟାଣ୍ଟ, କେଉଁଟା ବାଛିବେ, କେଉଁଟା ଛାଡ଼ିବେ?
ନିହାତି ଭାବେ ମୁଁ ଏଜୁକେସନକୁ ହିଁ ବାଛିବି, କାହିଁକି ନା ଏକ୍ଜାକ୍ଟଲି, ଅଟୋମେଟିକ୍।
ବାଛିବେ। ଏଜୁକେସନ୍ ଥିଲେ ବିଜନେସ୍ ଅଟୋମେଟିକ୍ ଆଗକୁ ଆସିଯିବ।
ମୁଁ ସେଇଟା ନିଜ ମାଇଣ୍ଡରେ ଯଦି ନଲେଜ ଥିବ ନା, ମୁଁ ସେ ନଲେଜକୁ ୟୁଜ୍ କରିକି କିଛି ବି କରିପାରିବି। ଯଦି ନଲେଜ ହିଁ ନଥିବ, ମୁଁ ଯଦି ମୂର୍ଖ ହେଇକି ବୁଲିବି, ତ ମୁଁ କିଛି କରିପାରିବିନି।
ନିହାତି। ଫ୍ରି ଟାଇମ୍ ଯେତେବେଳେ ବସନ୍ତି, ଯେତେବେଳେ କିଛି ଅର୍ଡ଼ର ନଥାଏ, ପାଠପଢ଼ା ନଥାଏ, କ'ଣ କରିବାକୁ ପସନ୍ଦ କରନ୍ତି?
ବହୁତ ମୋବାଇଲ ୟୁଜ୍ କରେ।
ଆଚ୍ଛା।
ସୋସିଆଲ ମିଡ଼ିଆ ବହୁତ ୟୁଜ୍ କରେ। ନ୍ୟୁଜ୍ ବଗେରା ଯାହା ବି ଆସେ, ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର୍ସ ମାନଙ୍କୁ ଫଲୋ କରେ, ତ ସେଇଟା ହିଁ କରେ, ଆଉ କିଛି ନାହିଁ, ଖାଲି ମୋବାଇଲ ଦେଖେ।
ରୋଷେଇବାସ କେତେ ଟାଇମ୍ ଦେଖନ୍ତି ଫୋନରେ?
ରୋଷେଇବାସ ମୁଁ ଯେତେବେଳେ ବି ଘରେ ଥାଏ, ଲଞ୍ଚ ଆଉ ଡିନରରେ ବହୁତ ସାରା ଆଇଟମ୍ ମୁଁ ବନେଇଦିଏ।
ଆଚ୍ଛା।
ତ ମୋ ମମି ଆଉ ମୋ ଖୁଡ଼ିଙ୍କୁ ଗୋଟେ ହେଲ୍ପିଂ ହ୍ୟାଣ୍ଡ ଭଳିଆ ମୁଁ ଇଏ ହେଲ୍ପ କରିଦିଏ।
ତ ସେଇଟା କେବଳ ଫ୍ରି ଟାଇମ୍ରେ ନୁହଁ, ଲଞ୍ଚ ଆଉ ଡିନର୍ ବାଲା ଆଉ ବ୍ରେକଫାଷ୍ଟରେ ମୁଁ ଘରେ ରୋଷେଇ କରେ। ଆଉ ଆମର ଜଏଣ୍ଟ ଫ୍ୟାମିଲି, ତ ମିନିମମ୍ 10 ଟୁ 15 ଲୋକଙ୍କ ପାଇଁ ମୁଁ ରୋଷେଇ କରିଦିଏ।
ଆଚ୍ଛା, ଯେମିତି କହିଲେ କି ପାଠ ପଢ଼ିବେ, ତା ସାଙ୍ଗରେ ବିଜନେସ୍କୁ ବି ଦେଖିବେ। ଆପାର୍ଟ ଫ୍ରମ୍ that ଯଦି ଦେଖିବା, ଆଉ ସବୁ କ'ଣ ଇଚ୍ଛା ଅଛି? ଯେମିତିକି ଫୋନ୍ ଆପଣଙ୍କୁ ଚଲେଇବା ପାଇଁ ଭଲ ଲାଗେ ବୋଲି କହିଲେ, ତା ସହିତ ରୋଷେଇ ବି ଆପଣ ଦେଖନ୍ତି, ବିଭିନ୍ନ ପ୍ରକାର ଆଇଟମ୍ କରିକି ଘର ଲୋକ ଖାଇବାକୁ ମଧ୍ୟ ଦିଅନ୍ତି। ଯେତେବେଳେ ଆଉ ଟିକେ ଟାଇମ୍ ମିଳେ, ସେତେବେଳେ ଗୋଟେ ଇଚ୍ଛା ଥିବ କି ନାଇଁ, ମୋତେ ଏଇଟା ଟିକେ କଲେ ବହୁତ ପସନ୍ଦ ବା ବହୁତ ଇଚ୍ଛା।
ମୁଁ ପେଣ୍ଟିଂ କରେ ଆକ୍ଚୁଆଲି। ମୋତେ ପେଣ୍ଟିଂ କରିବାକୁ ବି ଭଲ ଲାଗେ।
ଆଚ୍ଛା, ଛୋଟବେଳେ ଲୁଚି ଲୁଚି ରୋଷେଇ କରୁଥିଲେ, ପୁଣି ପେଣ୍ଟିଂଟା ଲୁଚି ଲୁଚି କାହାକୁ
ନାଇଁ, ଲୁଚି ଲୁଚି ପେଣ୍ଟିଂ କରେନି। ମୋତେ ଭଲ ଲାଗେ ପେଣ୍ଟିଂ କରିବାକୁ। ମୁଁ ଖାଲି ଟାଇମ୍ରେ ଏମିତି ଯେତେବେଳେ ପାଠ ପଢ଼ା ନଥାଏ, ଖାତା ପେନ୍ ଧରିକି ବେଳେବେଳେ କରିଦିଏ ପେଣ୍ଟିଂ। ବହୁତ ସାରା ପେଣ୍ଟିଂ ବି ମୁଁ ବନେଇଛି। ଏମିତି ନାହିଁ କି ପ୍ରଫେସନାଲ୍ ଆର୍ଟିଷ୍ଟ, ବଟ୍ ବନାଏ ମୁଁ ପେଣ୍ଟିଂ।
ଶିଖିଛନ୍ତି କାହାଠୁ?
ପେଣ୍ଟିଂ ମୁଁ ଶିଖିନି, ମନକୁ ମନ ସେଟା ହେଇଯାଏ।
ମନକୁ ମନ ଏତେ ସୁନ୍ଦର ଆର୍ଟ କେମିତି, ଚେଷ୍ଟାଟା କୋଉଠୁ ଜାରି ରଖିଲେ? କେତେ କ୍ଲାସରେ ପଢୁଥିଲେ ସେତେବେଳେ?
ଛୋଟବେଳେ ହିଁ ମୋତେ ଯେତିକି ମନେ ପଡ଼ୁଛି, 2-3 କ୍ଲାସ୍ରେ ମୁଁ ସେତେବେଳେ ଏମିତି ସ୍କୁଲରେ ଏକ୍ଜାମ୍ ବଗେରା ହେଲେ ଗୋଟେ ଥାଏ ନା ଡ୍ରଇଂ ବାଲା ଏକ୍ଜାମ୍ ଗୋଟେ ହୁଏ 50 ମାର୍କସର, ତ ସେଥିରେ ମୋର ହାଇଏଷ୍ଟ ହୁଏ ସବୁଥିରେ।
ଡ୍ରଇଂ।
ତ ସେଇଟା ଆଉ ମୋ ଘରେ ବି କେଉଁଠି ମୋତେ ପେଣ୍ଟିଂ ଶିଖେଇ ନାହାନ୍ତି, ବଟ୍ ମୋର ସେ ଛୁଆବେଳୁ ହିଁ ମୁଁ ବନାଏ ପେଣ୍ଟିଂ ଛୋଟ ମୋଟ ଛୋଟ ମୋଟ କରି। ଏବେ ବଡ଼ ହେଲାଠୁ ବାସ୍ ଦେଖି ଦେଖି ମୁଁ ଆପଣଙ୍କୁ ପୋର୍ଟ୍ରେଟ୍ ବି ବନେଇଦେବି ଦେଖିକି।
ଆଚ୍ଛା, ମାନେ ଯେମିତି କୁହନ୍ତି ରୋଷେଇ କରୁ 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 ତା ସହିତ ପେଣ୍ଟିଂ, ଗୋଟେ ହାତରେ ବୋଧେ ଯାଦୁ ଭଗବାନ ଦେଇଛନ୍ତି, ଯେଉଁଟାକି ଗଡ୍ ଗିଫ୍ଟେଡ୍। ସେ ହାତଟା ହିଁ ଆପଣଙ୍କର ବର୍ତ୍ତମାନ ସବୁଠୁ ଆପଣଙ୍କୁ ବେଶୀ ହେଲ୍ପ କରୁଛି ବୋଧେ। ଆଚ୍ଛା, ପେଣ୍ଟିଂକୁ କେତେ ପ୍ରଶଂସା ମିଳେ ଯେତେବେଳେ ରୋଷେଇକୁ ଏତେ ସାରା ରିଭ୍ୟୁ ମିଳିଲା, କେକ୍କୁ ଏତେ ସାରା ଲୋକମାନେ ପସନ୍ଦ କଲେ, ସ୍କେଚ୍ ଦେଖିକି ସାଙ୍ଗମାନେ କେତେ ପସନ୍ଦ କରନ୍ତି, ସ୍କେଚ୍କୁ କେତେ ଭଲ ପାଇବା ମିଳିଛି?
ସ୍କେଚ୍କୁ ଯୋଉଠି କମ୍ପିଟିସନ୍ ବଗେରା ହେଲେ ଆଗ ମୋ ନାଁ ହିଁ ନୋମିନେଟ୍ କରିଦିଅନ୍ତି କି ସସ୍ମିତା।
ଆଚ୍ଛା, ଗୋଟେ ପଟେ ରୋଷେଇ, ଗୋଟେ ପଟେ ଯଦି ସ୍କେଚ୍ ପାଇଁ ଆସେ, କୋଉଥିରେ ଆଗ ନୋମିନେଟ୍ ଆଗ ଆପଣଙ୍କ ନାଁ ହୁଏ?
ଯଦି ଆମେ ସ୍କୁଲ କଲେଜରେ ଦେଖିବା ତ ପେଣ୍ଟିଂ ପାଇଁକି, ଆଉ ଘରେ ହେଲେ ସସ୍ମିତା, ମାନେ ମୋ ନିକନେମ୍ ଯାହା ବି ଥିବ ଡାକିକି ଇଏ ହିଁ ରୋଷେଇ କରିବ।
ଆଚ୍ଛା, ସ୍କୁଲରେ ଆପଣ ଭାଗ ନେଇଛନ୍ତି? ସ୍କୁଲ କଲେଜ ଏଠି ଭାଗ ନେଇଛନ୍ତି?
ସବୁ ପେଣ୍ଟିଂ କମ୍ପିଟିସନରେ ମୋ ନାଁଟା ଲିଷ୍ଟର ଷ୍ଟାର୍ଟିଂରୁ ହିଁ ମୋ ନାଁଟା ସସ୍ମିତା ପତି ହିଁ ଥିବ।
ଆଚ୍ଛା, ପେଣ୍ଟିଂକୁ ନେଇ କିଛି ଭାବିଛନ୍ତି କି ନାଇଁ, ଯଦି ମୁଁ ଭଲ ପେଣ୍ଟିଂ କରୁଛି ତ ଚାହିଁଲେ ସେଥିରେ ବି କିଛି କରିପାରିବି? ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଭଲ ଭଲ ସ୍କେଚ୍ ଆର୍ଟିଷ୍ଟ ଯେଉଁମାନେ ଆସୁଛନ୍ତି, ଆଗକୁ ବଢ଼ୁଛନ୍ତି, ସେମିତି କିଛି ଭାବିଛନ୍ତି କି ନା ମୁଁ ବି କରିକି ଏ କ୍ଷେତ୍ରରେ ମଧ୍ୟ କିଛି ଆଗକୁ ବଢ଼ିପାରିବି?
ସେମିତି ପେଣ୍ଟିଂ ପାଇଁ କିଛି ପ୍ଲାନିଂ ନାହିଁ।
ଏଇଟା ଗୋଟେ ଇନର ଚଏସ୍ ହିସାବରେ ଅଛି।
ହଁ, ଯଦି ବାଇଚାନ୍ସ କୋଉଠି କେମିତି ଫିଡ଼ବ୍ୟାକ୍ ଭଲ ମିଳିଲା କି କ'ଣ, ଯଦି ଚାନ୍ସ ମିଳିଲା ତ ମୁଁ କେବେ ହାତ ଛଡ଼ା କରିବିନି, ବଟ୍ ପେଣ୍ଟିଂକୁ ନେଇ ସେମିତି କିଛି ପ୍ଲାନିଂ ନାହିଁ।
ଆଚ୍ଛା, ନିହାତି ଭାବରେ ଘରେ ବହୁତ ସାରା ପ୍ରାଉଡ଼ ଫିଲ୍ କରୁଥିବେ। ନିହାତି ଭାବରେ ଗୋଟେ ଝିଅ ଏତେ ଛୋଟ ବୟସରୁ ପାଠ ପଢ଼ିବ, ତା ସାଙ୍ଗେ ସାଙ୍ଗେ ଏତେ ସୁନ୍ଦର ଗୋଟେ ନିଜର ନାଁ କରିବା। ନିହାତି ଭାବରେ କାର୍ଯ୍ୟକ୍ରମକୁ ସାରିବା, ଶେଷରେ ଆମ ଭିଉଅର୍ସମାନଙ୍କୁ କ'ଣ କହିବେ, ପ୍ରକୃତରେ ଗୋଟେ ଝିଅଟିଏ ପ୍ରକୃତରେ ହେବା କେମିତି ଦରକାର, କିଛି ଛୋଟ ୱାର୍ଡ଼ରେ ଆପଣଙ୍କର?
ଝିଅମାନେ ଆଜିକାଲି ପୁଅମାନଙ୍କ ସହିତ କାନ୍ଧ ମିଳେଇ ରାସ୍ତା ଚାଲିବା ଦରକାର। ଯଦି ଆପଣଙ୍କୁ ଚାନ୍ସ ମିଳୁଛି ଆପଣଙ୍କ ଲାଇଫରେ ଆପଣ କିଛି ସକ୍ସେସଫୁଲ୍ କରିବା ପାଇଁ, ତ କେବେ ବି ହାତ ଛଡ଼ା କରନ୍ତୁ ନାହିଁ। ଆଣ୍ଡ ମୁଁ ଗୋଟେ କଥା ଲାଷ୍ଟକୁ କହିବି, ଆପଣଙ୍କର ଯେଉଁଟା ରୁଚି ଅଛି, ବାହାରେ ସୋସାଇଟିରେ ଲୋକ ବହୁତ କଥା କହିବେ, ଝିଅଟା ହେଇଛୁ ଏଇଟା କରନି, ଝିଅଟା ହେଇଛୁ ସେଇଟା କରନି, ବଟ୍ ସେ ଜିନିଷକୁ ନା ଗୋଟେ କୁହନ୍ତି ଲେଫ୍ଟ କାନରେ ପୂରେଇକି ରାଇଟ୍ କାନରେ ବାହାର କରିଦିଅନ୍ତୁ ଆଉ ଆପଣ ଲାଇଫରେ ସକ୍ସେସ୍ ହୁଅନ୍ତୁ ଆପଣଙ୍କ ରୁଚିକୁ ନେଇକି। ଆପଣଙ୍କ ରୁଚିକୁ କେବେ ହାତ ଛଡ଼ା କରନ୍ତୁନି।
ନିହାତି ଭାବରେ ରୁଚିକୁ ନେଇକି ଗୋଟେ ମଣିଷ ଆଗକୁ ବଢ଼ିବା ଦରକାର। ଯଦି ଆମର ରୁଚି ଅଛି, ଯିଏ ଯେତେ କହିଲେ ବି କିନ୍ତୁ ଆମେ ତା ଉପରେ ଫୋକସ୍ କରି ଆଗକୁ ଚାଲିବା ଦରକାର।
ସୋସାଇଟିରେ ତ ବହୁତ ଲୋକ ବହୁତ କଥା କହିବେ,
କିନ୍ତୁ କାହା କଥା ନ ଶୁଣିକି ଆଗକୁ ଫୋକସ୍ କରିକି ବଢ଼ିବା ଦରକାର। ନିହାତି, thank you so much madam, ବହୁତ ହି ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ମିଲେଟ ଗର୍ଲ ସସ୍ମିତା ପତି, ଯିଏକି ମାଣ୍ଡିଆକୁ ନେଇ ତାଙ୍କ ଜର୍ଣ୍ଣିଟି କେମିତି ଆରମ୍ଭ କରିଥିଲେ, ବର୍ତ୍ତମାନ ତାଙ୍କର ଆଗକୁ କ'ଣ ସବୁ ଫ୍ୟୁଚର ଏମ୍ ରହିଛି ସେ ବାବଦରେ ଆମକୁ ଜଣାଇଲେ। କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ,